ଏଇଥିରୁ ମାତ୍ର ଗୋଟେ ଚାମଚ ଖାଆନ୍ତୁ, ଦେଖିବେ କେତେ ଲାଇଫରେ କେତେ ପରିବର୍ତ୍ତନ ଆସିଯିବ। ଏବେ ପ୍ରାୟତଃ ଯାହାକୁ ପଚାରିବ, ସମସ୍ତେ ଏମିତି ପ୍ରାୟତଃ କହନ୍ତି, ମୋର ଆଜି ଗ୍ୟାସ୍ ହେଉଛି, ମୋର ଏସିଡ଼ିଟି ହେଉଛି କି ମୋର ଆଜି ଇନଡାଇଜେସନ୍ ହେଲା। ତ ଏଇଥିରୁ ଗୋଟେ ଚାମଚ ଖାଆନ୍ତୁ, ଦେଖିବେ ଗ୍ୟାସ୍, ଏସିଡ଼ିଟି, ଇନଡାଇଜେସନ୍ ସବୁ ଦୂର ହେଇଯିବ। ଆଉ ଆମ ବଡ଼ିରେ ବ୍ଲଡ଼ର ପରିମାଣ ବି ବହୁତ ବଢ଼ିଆ ହେଇଯିବ। ଆଉ ତା ସହିତ ଭିଟାମିନ୍ ସିରେ ବି କମି ରହିବନି। ଏମିତିରେ ବି ପ୍ରାୟ ଲୋକଙ୍କର ଅଭ୍ୟାସ ଥାଏ ଖାଇବା ପରେ ପାଟିରେ କିଛି ପକାଇବା ପାଇଁ ମୁଖବାସ ଟାଇପ୍ର। ଆଉ ଏଇଟାକୁ ଆପଣ ମୁଖବାସ ଟାଇପ୍ର ହିଁ ଏଟାକୁ ୟୁଜ୍ କରିପାରିବେ। ଖାଇବା ପରେ ଗୋଟେ ଚାମଚ ଖାଇଦେବେ। ଆଉ ଏଇଟା ଯେଉଁମାନଙ୍କର ଇଚ୍ଛା ନାହିଁ ଚୋବେଇବା ପାଇଁ କିମ୍ବା ଚୋବେଇ ପାରୁନାହାନ୍ତି, ସେମାନେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବେ, ଗୋଟେ ଚାମଚ ପାଣିରେ ଗୋଳେଇକି ପିଇପାରିବେ। ଏଇ ଗୁଣ୍ଡଟାକୁ ଯେତେବେଳେ ମିଶାଇବେ ପାଣିରେ, ସେଇଟା ଉଷୁମ ପାଣି ହେଲେ ଆଉ ଟିକେ ଭଲ ହେବ। ତ ଚାଲନ୍ତୁ ଦେଖିବା ଏଇଟାକୁ କେମିତି ଆମେ ବନେଇବା। ମୁଁ ଏଠି ଦୁଇଟା ବିଟ୍ ରୁଟ୍ ନେଇଛି। ପ୍ରଥମେ ବିଟ୍ ରୁଟ୍କୁ ଭଲ ଭାବରେ ଧୋଇଦେବା ଆଉ ତାପରେ ଯେଉଁ ଚୋପା ଅଛି, ତା ଚୋପାକୁ ଛଡ଼େଇ ନେବା। ତାପରେ ଆମେ ତାକୁ ଗ୍ରେଟ୍ କରିବା। ମୁଁ ଏଠି ଦୁଇଟା ବିଟ୍ରୁଟ୍ ପାଇଁ ଚାରିଟା ବଡ଼ ଅଁଳା ନେଇଛି। ଆପଣ ସେଇ ଅନୁସାରେ ଭାଗ ମାପ କରିକି ନେଇପାରିବେ। ଗୋଟେ ବିଟ୍ରୁଟ୍ ହେଲେ ଦୁଇଟା ଅଁଳା ନେବେ, ନହେଲେ ଦୁଇଟା ବିଟ୍ରୁଟ୍ ହେଲେ ଚାରିଟା ଅଁଳା ନେବେ। ମୁଁ ଏଠି ବିଟ୍ରୁଟ୍କୁ କୋରି ନେଲି ଆଉ ଏଠି ଆମେ ଅଁଳାକୁ ବି ସେମିତି କୋରି ନେବା। ତାପରେ ଏମିତି ଆମେ ଦୁଇଟା ପ୍ଲେଟ୍ ନେବା। ପ୍ଲେଟ୍ରେ ଏମିତି ତାକୁ ଖେଳେଇ ଦେଇକି ତାକୁ ଶୁଖେଇ ଦେବା। ଭଲ ଭାବରେ ଶୁଖେଇବା, ଯେମିତି ସେଥିରେ ବିଲକୁଲ ବି ପାଣି ଅଂଶ ରହିବନି, କାରଣ ଏଟାକୁ ଆମେ ଷ୍ଟୋର୍ କରିକି ରଖିବା ଯେହେତୁ। ଏଠି ଦେଖନ୍ତୁ, ମୋର 2-3 ଦିନ ଖରାରେ ଭଲ ଭାବରେ ଶୁଖିଯାଇଛି। ତାପରେ ଏଥିରେ ଗୋଳେଇବା ମସଲା। ମସଲା ପାଇଁ ମୁଁ ଏଠି ନେଇଛି ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାନମଧୁରୀ ଆଉ ଗୋଟେ ଚାମଚ ଜୁଆଣି। ତାକୁ ଏମିତି ଟିକେ ରୋଷ୍ଟ କରିବା, ହାଲକା ହାଲକା ଟିକେ ଭାଜିବା, ଯେମିତି ତାର ଟିକେ ବାସ୍ନା ଆସିଯିବ ଆଉ ଟିକେ କଡ଼କଡ଼ିଆ ହେଇଯିବ। ତାପରେ ଏଇ ଭଜା ଯାଇଥିବା ମସଲାକୁ ସେଇଥିରେ ଗୋଳେଇବା। ଏବେ ଏଇଟା ଆମର ମୁଖବାସ ବନିଗଲା। ଆମେ ଖାଇବା ପରେ ଏଇଟାକୁ ଗୋଟେ ଚାମଚ ଖାଇବା, ଯେଉଁଟାକି ଆମକୁ ବହୁତ ଫାଇଦା ଦେବ। ଏମିତି ଥରେ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ଗ୍ୟାସ୍ ଏସିଡ଼ିଟି ହେବନି କିମ୍ବା ଆମର ଯେଉଁ ଇନଡାଇଜେସନ୍ ହୁଏ ସେଟା ବି ହେବନି। କାରଣ ଏଥିରେ ଆମର ଯେଉଁଟା ଅଁଳା ପଡ଼ିଛି, ବଡ଼ ଅଁଳା ଆମର ଇନଡାଇଜେସନ୍ ପାଇଁ ବି ବହୁତ ବଢ଼ିଆ, ଆମର ଡାଇଜେସନ୍କୁ ବହୁତ ଭଲ କରେ। ସେଥିପାଇଁ ଏଥିରେ ଅଁଳା ବି ପଡ଼ିଛି। ଆଉ ବିଟ୍ରୁଟ୍ଟା ଆମର ବ୍ଲଡ଼ଟାକୁ ବି ବଢ଼ାଏ, ତେଣୁକରି ବିଟ୍ରୁଟ୍ ବି ଏଥିରେ ପଡ଼ିଛି। ଆଉ ଏଥିରେ ଭିଟାମିନ୍ ସି ଯେଉଁଟା ଆମର ଆମ୍ଲାରେ ଅଛି। ଆଉ ଗ୍ୟାସ୍ ଏସିଡ଼ିଟିକୁ କମ୍ କରିବା ପାଇଁକା ଏଥିରେ ଯେଉଁ ମସଲା ଆମେ ଦେଲେ, ସେଇଟା ଗ୍ୟାସ୍ ଏସିଡ଼ିଟିକୁ ବି କଣ୍ଟ୍ରୋଲ କରିବ। ଏଇଟାକୁ ମୁଁ ପର୍ସନାଲି ଖାଉଥିଲି, ସେଥିପାଇଁ ମୁଁ ଏଟାକୁ ଅପଲୋଡ଼ କଲି। କିନ୍ତୁ ଏଇଠି ଗୋଟେ କଥା ଧ୍ୟାନ ଦେବେ, ଯେଉଁମାନଙ୍କର କ୍ରିଟିକାଲ କଣ୍ଡିସନରେ ଅଛି ପେଟ, ସେମାନେ ଭାବିବେ ଏଇଟାକୁ ଆମେ ୟୁଜ୍ କରିକି ଠିକ୍ ହେଇଯିବ, ସେମିତି ବିଲକୁଲ ନୁହେଁ। ଏଇଟା କେବଳ ଯେଉଁମାନଙ୍କର ବହୁତ ଗ୍ୟାସ୍ ଏସିଡ଼ିଟି ହେଉଛି, ଇନଡାଇଜେସନ୍ ହେଉଛି, ଏଇଟା ସେମାନଙ୍କ ପାଇଁ।